ଜନଗହଳିପୂର୍ଣ୍ଣ ସ୍ଥାନରୁ ଅଧ୍ୟାପକଙ୍କ ସ୍ତ୍ରୀକୁ ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କାର ସୁନାଗହଣା ଓ ଟଙ୍କା ଲୁଟିନେଲେ ଦୁର୍ବୁତ୍ତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟକ ପାରାଦ୍ୱୀପ ରାସ୍ତାକଡ଼ ତିର୍ତ୍ତୋଲ ପେଟ୍ରୋଲ ଟାଙ୍କି ଅନତି ଦୂର କେନାଲ ଛକ ନିକଟରେ ଘଟିଛି ଏଭଳି ଘଟଣା। ଜଗତସିଂହପୁର ଜିଲ୍ଲା ମହିଳା କଲେଜରେ ଅଧ୍ୟାପକ ଥିବା ବିଭୂତି ଭୂଷଣ ଦାସ ଓରଫ ଲାଲୁ ସାର୍ ତିର୍ତ୍ତୋଲ କେନାଲ ଛକ ନିକଟରେ ଭଡ଼ା ଘରେ ରହିଆସୁଥିଲେ। ଆଜି ସକାଳ 8ଟା ବେଳେ ଅଧ୍ୟାପକଙ୍କ ସ୍ତ୍ରୀ ଘରେ ଏକାକୀ ଥିବାବେଳେ ସାର୍ଙ୍କୁ ଦେଖା କରିବା ବାହାନାରେ ଜଣେ ଯୁବତୀ ଓ ଜଣେ ଯୁବକ ଆସି ବନ୍ଧୁକ ଦେଖାଇ ହାତ ଗୋଡ଼ ବାନ୍ଧି ଘରେ କଳାକନା ବୁଲାଇ ନେଇଥିଲେ। ସକାଳ 7ଟାରେ ଅଧ୍ୟାପକ କୌଣସି କାମରେ ରାହାମା ଯିବା ପରେ ଯୁବତୀ ଜଣଙ୍କ ସାର୍ ଘରେ ଅଛନ୍ତି କହି କବାଟ ବାଡ଼ାଇଥିଲେ। ଅଧ୍ୟାପକଙ୍କ ପତ୍ନୀ କବାଟ ଖୋଲିବା ମାତ୍ରେ ତାଙ୍କୁ କାବୁ କରି ହାତ ଗୋଡ଼ ବାନ୍ଧି ସୁନା ଗହଣା ଓ ନଗଦ 15,000 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ଦୁଇଟି ସୁନା ଚେନ୍, ସୁନା ହାର, ଦୁଇଟି ମୁଦି, କାନଫୁଲ ସମେତ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଯାଇଥିବା ଅଭିଯୋଗ ହୋଇଛି। ଡକାୟତି ଘଟଣାରେ ଯୁବତୀ ସାମିଲ ହେବା ଓ ସ୍ପଷ୍ଟ ଦିବାଲୋକରେ ଜନଗହଳି ସତ୍ତ୍ୱେ ଏଭଳି କାଣ୍ଡ ଘଟିବା ବିସ୍ମୟ ପ୍ରକାଶ ହୋଇଛି। ଅଧ୍ୟାପକ, ତାଙ୍କ ସ୍ତ୍ରୀ ଓ ପ୍ରତ୍ୟକ୍ଷଦର୍ଶୀ ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି। ତିର୍ତ୍ତୋଲ ଥାନାରେ ଘଟଣା ସମ୍ପର୍କରେ ଏତଲା ଦିଆଯାଇଛି।
କାଦମ୍ବିନୀ ଦାସ। ସକାଳେ ମୁଁ ଏକୁଟିଆ ଘରେ ଥିଲି ଆଉ ସେ କବାଟ ଆସି ଜଣେ ବାଡ଼େଇଲା, ଠକ୍ ଠକ୍ କଲା ଯେ ସାର୍ଙ୍କୁ ଡାକିଲା। ତାପରେ ମୁଁ କବାଟ ଖୋଲିଦେଲା ବେଳକୁ ଝିଅଟାଏ ମୋ ପାଟିକି ମାଡ଼ି ବସିଲା। ତାପରେ ତା ପଛରେ ଗୋଟେ ପୁଅଟାଏ ଥିଲା, ସିଏ ବି ଆସିକି ମୋ ପାଟିଟାକୁ ମାଡ଼ି ବସିଲା। ତାପରେ ଝିଅଟା ଛାଡ଼ିଦେଲା। ସେ ପୁଅଟା ହେଲମେଟ୍ ପିନ୍ଧିଛି, ଚଷମା ପିନ୍ଧିଛି, ଝିଅଟା ମୁଣ୍ଡରେ ସ୍କାର୍ଫ ବାନ୍ଧିଛି ମୁହଁରେ। ମୁଁ ତାଙ୍କୁ ଦେଖିନି ସେ କେମିତିଆ, କିନ୍ତୁ ପୁଅଟା ଡେଙ୍ଗା ହେଇକି ମୋଟା ହେଇକି, ଝିଅଟା ବି ସେ ଭଳିଆ। ତାପରେ ମୋ ପାଟିକି ବହୁତ ସମୟ ବନ୍ଦ କରି ରଖିଲି, ମୋ ନିଶ୍ୱାସ ବନ୍ଦ ହେଇଯାଉଥିଲା। ତାପରେ କହିଲେ ସବୁ ଜିନିଷ ଦେଇଦେ। ମୁଁ ଯାହା ଲଗେଇଥିଲି ଦେଇଦେଲି। ତାପରେ କହିଲେ ଆଉ ଯାହା cash ଅଛି।
ହାତରେ କିଛି ମାରଣାସ୍ତ୍ର ଥିଲା କି?
ମାଉଜର ବି ଲଗେଇଥିଲେ ମୁଣ୍ଡରେ ଆଉ ପାଟିକି ବି ବନ୍ଦ କରିକି ରଖିଥିଲେ। ତାପରେ କହିଲେ ଦେ ଶୀଘ୍ର କ'ଣ ଅଛି, ନହେଲେ ମାରିଦେବି। ତାପରେ ମୁଁ ଆଲମିରା ଖୋଲି ଯେତେ ପଇସା ଥିଲା ଆଉ ତାପରେ ସୁନା ସବୁ ଦେଇଦେଲି।
କେତେ ଟଙ୍କା ହାରାହାରି ଥିଲା?
13,000, 12-13 ହଜାର ଟଙ୍କା ଥିଲା କ୍ୟାସ୍। ଆଉ ସୁନା ମୋର ହାରଟାଏ ଥିଲା, ଆଉ କାନର ତିନି ହଳ ଥିଲା, ମୁଦି ଥିଲା, ଲକେଟ୍ ଦୁଇଟା ଥିଲା, ଆଉ ଚେନ୍ଟା ମୁଁ ଲଗେଇଥିଲି, କାନରେ ବି ଗୋଟେ ସୁନା ଜିନିଷ ଲଗେଇଥିଲି। ସବୁ ନେଇଗଲେ ଆଉ।
ପାଖାପାଖି କେତେ ଟଙ୍କା ମୂଲ୍ୟ ହେବ ଏ ଜିନିଷର?
ଏମିତି କହିପାରିବିନି କେତେ କ'ଣ ହେବ।
ଜିନିଷ ନେଲା ପରେ ତା ସହିତ
ତାପରେ ଜିନିଷ ନେଇସାରିଲା ପରେ ଆଉ ମୋ ହାତ ଗୋଡ଼କୁ ବାନ୍ଧିକି ମୋତେ ବେଡ଼୍ ଉପରେ ପକେଇ କହିଲେ କି ଆଉ ପାଟି ଚୁପ୍ କରିକି ରହିବୁ, କାହା ପାଖକୁ ଫୋନ୍ କରିପାରିବୁନି, ପୋଲିସ କି କାହାକୁ ବି ଫୋନ୍ କରିବୁନି 10 ମିନିଟ୍ ଯାଏ। ଆଉ ମୋ ହାତ ଗୋଡ଼ ବାନ୍ଧିକି ପକେଇ ଦେଇକି ଗଲେ ଆଉ।
ବର୍ତ୍ତମାନ ଆପଣ ଅଭିଯୋଗ କରିଛନ୍ତି ଲୋକାଲ ପୋଲିସ ଷ୍ଟେସନ?
ହଁ, ଥାନାକୁ ଯାଇଛନ୍ତି ଅଭିଯୋଗ କରିବା ପାଇଁ।
ପୋଲିସ ବାଲା ଆସି ପହଞ୍ଚିଲେ ନା ପହଞ୍ଚିନାହାନ୍ତି?
ନା। ପହଞ୍ଚି ନାହାନ୍ତି।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି ଆପଣ?
ଚୋରକୁ ଧରିବା ପାଇଁ ଦାବି କରୁଛୁ, ଆଉ କ'ଣ, ମୋ ଜିନିଷ ଫେରି ପାଇବି ଆଉ।
ବିଭୂତି ଦାସ।
କ'ଣ ଘଟଣା ହେଇଯାଇଛି?
ଏଇ ସକାଳେ ମୁଁ ସକାଳ 7ଟାରେ ମୁଁ ରାମରେ ମୋର କାମ ଥିଲା, ମୋଟରସାଇକେଲ ନେଇ ପଳେଇଲି। ଘରେ ସେ ମିସେସ୍ ଏକାଟିଆ ଥିଲା। ତାପରେ ସିଏ ମୋତେ ଘଣ୍ଟାଟେ ଘଣ୍ଟେ ପରେ ଫୋନ୍ କଲା। ଫୋନ୍ କଲା, କ'ଣ ହେଇଛି? କହିଲା ଏମିତି ଆଉ କିଛି କଥାବାର୍ତ୍ତା କରିପାରିଲାନି, ଆଉ ଆସ ଶୀଘ୍ର, ଏମିତି ଚୋରି ହେଇଗଲା। ଖାଲି ଏତିକି ମୋତେ କହିଲା। ମୁଁ ସେଇଠୁ ଦୌଡ଼ିକି ଆସିଲି ରାମରୁ। ତାପରେ ଆସି ଦେଖିଲା ବେଳକୁ ସେ କହିବା କଥା ଯେ 7ଟା 15, 10:15 ଆଡ଼କୁ ଗୋଟେ ଝିଅଟେ ଫାଷ୍ଟ ଡାକିଲା, ସାର୍ ଅଛନ୍ତି ନା? ସେଠୁ ଇଏ କବାଟଟା ଖୋଲିଲେ, କବାଟ ବନ୍ଦ ଥିଲା। ଖୋଲିଲା ପରେ ସଡ଼ନଲି ଆଉ ଗୋଟେ ପୁଅ ପିଲାଟେ ପଶିଲା, ତାଙ୍କ ମୁହଁକୁ ଚାପିକି ଧରିଲା ଏବଂ ସେ ଝିଅ ଖୋଜାଖୋଜି କଲା, କ'ଣ ସବୁ ଅଛି ଶୀଘ୍ର ଦେ, ମାରିଦେବୁ, ବନ୍ଧୁକ ଦେଖିଲା। ତାପରେ ଇଏ ଭୟଭୀତ ହେଇକିରି ସୁନା ଯେଉଁ ଆମର ଗୋଟେ ପ୍ୟାକେଟ୍ରେ ଥିଲା, ତାପରେ ଚେନ୍ ଦୁଇଟା, ମୁଦି, କାନଫୁଲ ତାକୁ ଦେଇଦେଲେ। ମୁଁ କହିଲି ଗଡ଼ରେଜ୍ ଖୋଲ, ଗଡ଼ରେଜରେ 15,000 ଟଙ୍କା ଥିଲା, ତାକୁ ଦେଇଦେଲେ। ତାପରେ ବାନ୍ଧି ଦେଇକିରି କହିଲେ ଯଦି କାହାକୁ କହିବ ମାରିଦେବୁ କହିକି କବାଟ ଫବାଟ ସବୁ ବନ୍ଦ କରି ପଳେଇଲେ। ଆଉ ତାପରେ ମୁଁ ଆସି ପହଞ୍ଚିଲି।
କ'ଣ ସବୁ ଯାଇଛି, କେତେ ଟଙ୍କା ପାଖାପାଖି କ'ଣ ଚୋରି ହେଇଛି?
ଚେନ୍ ଦୁଇଟା, ସୁନା ଫୁଲ 2 ହଳ, ମୁଦି ଦୁଇଟା, ପାଖାପାଖି 2 ଲକ୍ଷ ଟଙ୍କା ପାଖାପାଖି କ୍ୟାସ୍ 15,000 ଟଙ୍କା।
ଯାଇଛି। ଆଉ କ୍ୟାସ୍ କ'ଣ
ପୋଲିସ ଘଟଣାର ଅନୁସନ୍ଧାନ ଆରମ୍ଭ କରିଛି। ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।